ଦର୍ଶନ ଲାଗି ମୋ ବଳିଛି ମନ, ଚକା ନୟନ ମୋ ଚକା ନୟନ, ଏଇ ସଞ୍ଜ ଆଳତି ଦୀପ ଝୁଣା ଦୟଣା ଅଗୁର ଧୂପ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ଭଜନ ଗାଇଥାନ୍ତେ ଲତା ମଙ୍ଗେଶକର। ଗୀତ ଲେଖା ସରିଥିଲା, ଲତା ମଙ୍ଗେଶକର କଣ୍ଠଦାନ କରିବେ ବୋଲି ରାଜି ବି ହୋଇଥିଲେ। ଏହି ଗୀତଟିକୁ ସେ ନିଜେ ଚୟନ ମଧ୍ୟ କରିଥିଲେ। ହେଲେ ତାଙ୍କ ଇଚ୍ଛା ପୂରା ହୋଇପାରିଲାନି। କାହିଁକି ଜାଣିଛନ୍ତି? ଶୁଣନ୍ତୁ ପୁରା କାହାଣୀ।
ବହୁତ ଲୋକଙ୍କ ମନରେ ସେ ପ୍ରଶ୍ନ ଏବେ ବି ରହିଛି ଯେ ଲତା ମଙ୍ଗେଶକର ତାଙ୍କର ହଜାର ହଜାର ଗୀତ ଭିତରେ ସେ କାହିଁକି ଜଗନ୍ନାଥ ଭଜନ ଗାଇପାରିନଥିଲେ। ସେ ସର୍ବମୋଟ ଦୁଇଟି ଓଡ଼ିଆ ଗୀତ ଗାଇଥିଲେ। ତାପରେ ଦୁଇଟି ଓଡ଼ିଆ ଗୀତ ସେ ଗାଇଥିଲେ ଏବଂ ଶେଷ ସମୟକୁ ସେ ଇଚ୍ଛା କଲେ ଜଗନ୍ନାଥ ଭଜନ ଗାଇବା ପାଇଁ। ତ ତାଙ୍କର ଯେ ଆତ୍ମୀୟ ଅଛନ୍ତି ମୟୂରେଶ ପାଇ, ତାଙ୍କ ମାର୍ଫତରେ ସେ ଆମ ସାଙ୍ଗରେ ଯୋଗାଯୋଗ କଲେ। ତାପରେ ମୁଁ, ୟାର ଯେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଦେବୀତୋଷ ଆଚାର୍ଯ୍ୟ ଏବଂ ୟାର ଯେ କୋଅର୍ଡିନେଟ୍ କରୁଥିଲେ ହେମରାଜ ଅଗ୍ରୱାଲ ଏବଂ ୟାକୁ ପ୍ରଡ୍ୟୁସ୍ କରୁଥିଲେ ଦାରୁବ୍ରହ୍ମ ପ୍ରଡକ୍ସନର ରୁଦ୍ର ମହାନ୍ତି ସାର୍। ତ ଆମେ ସମସ୍ତେ ତାଙ୍କୁ ଭେଟିଥିଲୁ ପ୍ରଥମ ଥର ପାଇଁ ଯାଇ। ତାଙ୍କୁ ଚାରୋଟି ଗୀତ ଆମେ ଦେଇଥିଲୁ ଜଗନ୍ନାଥ ଭଜନ, ଦେବୀତୋଷ ଆଚାର୍ଯ୍ୟ ତ କମ୍ପୋଜ କରିଥିଲେ। ତା ଭିତରେ ମୋର ଗୋଟିଏ ଲେଖା ଥିଲା, ତୋ ସନ୍ଧ୍ୟା ଦର୍ଶନ ଗୀତଟି।
ଚାରିଟା ଗୀତକୁ ସେ ଚଏସ୍ କରିଥିଲେ?
ଚାରିଟା ଗୀତରୁ ସେ କେବଳ ଏଇ ଗୋଟିଏ ଗୀତ ହିଁ ପସନ୍ଦ କଲେ। ସେ ଗୀତ ନାଇଁ, ଗାଇ ତ ହବନି।
ଗାଇକି ଦି ଲାଇନ୍ ଶୁଣେଇବେ?
ସେ ଗୀତ ହେଉଛି ଯେ ତୋ ସନ୍ଧ୍ୟା ଦର୍ଶନ ଲାଗି ବଳିଛି ମନ, ମୋ ଚକା ନୟନ, ମୋ ଚକା ନୟନ, ଏଇ ସଞ୍ଜ ଆଳତି ଦୀପ ଝୁଣା ଦୟଣା ଅଗୁରୁ ଧୂପ, ଚକା ପାଦେ ଲେଖା ମୋର ହୃଦୟ ଚନ୍ଦନ, ତୋ ସନ୍ଧ୍ୟା ଦର୍ଶନ ଲାଗି ବଳିଛି ମନ, ମୋ ଚକା ନୟନ, ମୋ ଚକା ନୟନ। ସନ୍ଧ୍ୟା ଦର୍ଶନ ପରେ ଏଇ ଗୀତଟି ତାଙ୍କୁ କାହିଁକି ଭଲ ଲାଗିଲା ଏବଂ ଆମେ ଚମତ୍କୃତ ହେଲୁ। ସ୍ୱର ଲେଖା ତାଙ୍କୁ ପସନ୍ଦ ହେଲା। ଯଦିଓ ସେ ଓଡ଼ିଆ ବୁଝୁନଥିଲେ, ମୋତେ ପଚାରିଲେ କ'ଣ ୟାର ମାନେ। ମୁଁ କହିଲି ଜଗନ୍ନାଥ ଯେତେବେଳେ ରଥାରୂଢ଼ ରଥଯାତ୍ରାରେ ବାହାରିଥାନ୍ତି ତ ସନ୍ଧ୍ୟା ଦର୍ଶନ ହୁଏ ବଡ଼ଦାଣ୍ଡରେ, ତ ତାକୁ ନବମୀ ଦର୍ଶନ ମଧ୍ୟ କୁହନ୍ତି। ବହୁତ କଥା ସେ ପଚାରି ବୁଝିଲେ ଜଗନ୍ନାଥଙ୍କ ବିଷୟରେ। ଦେବୀତୋଷ ବାବୁ ମଧ୍ୟ ଅବଢ଼ା ମହାପ୍ରସାଦ ସବୁ ନେଇକରି ଯାଇଥିଲେ ଖଣ୍ଡୁଆ। ତ କଥା ହେଲା ସେଇ ଗୋଟିଏ ଗୀତ ସେ ଗାଇବେ ଏବଂ ଏହାର ଟ୍ରାକ୍ ବନା ହେବ। ତ ୟାର ଟ୍ରାକ୍ ଆମେ ଆସି ଓଡ଼ିଶାରେ ଦେବୀତୋଷ ବାବୁ ଏହାର ଟ୍ରାକ୍ ବନେଇଲେ। ଟ୍ରାକ୍ ତାଙ୍କ ପାଖକୁ ପଠା ହେଲା। ଟ୍ରାକ୍ ଶୁଣିକିରି ସେ ମଧ୍ୟ ଓକେ କଲେ। ତାପରେ ମଝିରେ ମଝିରେ ତାଙ୍କର ଅସୁସ୍ଥତା ଲାଗି ରହିଲା, ଡବିଂ ପାଇଁ ସମୟ ଗଡ଼ୁଥାଏ। ଏ 2020, 19, 20, 20, 19, 20 2 ବର୍ଷର ଘଟଣା ଚାଲିଲା। 20 ଆମେ 20, ଏଇଟା 20 ଫେବୃଆରୀ।
କେବେ ଯାଇଥିଲେ ଗୋଟେ? ଫେବୃଆରୀ ମାସରେ।
ଆଜ୍ଞା। ତ ଆମେ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲୁ ଯେ ଯଦି ସେ ଷ୍ଟୁଡ଼ିଓ ଆସିପାରୁନାହାନ୍ତି ତାହେଲେ ଆମେ ତାଙ୍କ ଘରେ ଡବ୍ କରିବୁ। କିନ୍ତୁ ସେ ଏତେ ପ୍ରଫେସନାଲ, ସେ କହିଲେ ନାଇଁ ନାଇଁ, ମୁଁ ଷ୍ଟୁଡ଼ିଓ ହିଁ ଯିବି ଏବଂ ଷ୍ଟୁଡ଼ିଓରେ ଗାଇବି। ଜଗନ୍ନାଥଙ୍କର ଭଜନ ମୋ ଜୀବନର ଗୋଟେ ବହୁତ ଇଚ୍ଛା ଅପୂର୍ଣ୍ଣ ରହିଯାଇଛି। ତ ସେ ତ ଲତା ମଙ୍ଗେଶକର, ତାଙ୍କ କଥା ଉପରେ ତ କାହାରି କିଛି କହିବାର ନାହିଁ। ତ ଆମେ ଅପେକ୍ଷା କରି ଦିନ ଗଣିଲୁ। ତାପରେ ମାର୍ଚ୍ଚରୁ ହେଇଗଲା ଲକଡାଉନ୍, ତାପରେ ସଟ୍ଡାଉନ୍, ତାପରେ ଗଡ଼ିଲା ଦିନ ଗଡ଼ି ଗଡ଼ି, ତାପରେ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ, କାମ ବି ପଛେଇଲା। ଏମିତି ହେଇ ସେ କାର୍ଯ୍ୟକ୍ରମ ଆଉ ସମ୍ପୂର୍ଣ୍ଣ ହେଇପାରିଲାନି। ତେଣୁ ତାଙ୍କର ସ୍ୱପ୍ନ ଅଧୁରା ରହିଗଲା, ଜଗନ୍ନାଥ ଭଜନ ଗାଇପାରିଲେନି ଏବଂ ଜଗନ୍ନାଥଙ୍କର ଇଚ୍ଛା ଯାହା ଥିଲା ସେୟା ହିଁ ହେଲା। ବହୁତ ଯୋଗାଯୋଗ ହେଇଛି ତାଙ୍କର। ଆମର ଜଣେ ମିଡ଼ିଏଟର ଥିଲେ ବିପ୍ଳବ ବୋଲିକି ଯିଏ ଅଛନ୍ତି ପଞ୍ଚମ ଷ୍ଟୁଡ଼ିଓରେ, ସିଏ ଆମର ଆକ୍ଚୁଆଲି କୋଅର୍ଡିନେଟ୍ କରୁଥିଲେ ଲତା ମଙ୍ଗେଶକରଙ୍କ ସାଙ୍ଗରେ ଆମର। ବହୁତ ଥର ଆମେ ଫୋନ୍ରେ କଥା ହେଇଛୁ ତାଙ୍କ ସାଙ୍ଗରେ। ସେ ସବୁବେଳେ ମୋତେ କହିଛନ୍ତି, ମହିଜି मैं थोड़ा स्वस्थ हो जाऊँ फिर जरूर मैं आप लोग का गाना गाऊंगा। କିନ୍ତୁ ସେ ହେଇପାରିଲାନି ଆଉ।
କେମିତି ଲାଗୁଛି ଯେ ଗୋଟେ
ବହୁତ ଦୁଃଖ, ବହୁତ ଦୁଃଖ। ଗୋଟେ ମାନେ କ'ଣ କି, ସେ ଯେତେବେଳେ ହଁ କରିଦେଲେ ଯେ ମୁଁ ଏ ଜଗନ୍ନାଥ ଭଜନ ଗାଇବି, ମାନେ ମୋ ବିଶ୍ୱାସ କରନ୍ତୁ, ମୋ ପାଇଁ ଗୋଟେ ସେଇଟା ହିଷ୍ଟୋରିକାଲ ଡେ ଥିଲା। ଏତିକି ଗୀତ ଲେଖିଲା ଭିତରେ ଲତା ମଙ୍ଗେଶକର ଗାଇବେ, ପୁଣି ଜଗନ୍ନାଥ ଭଜନ, ପୁଣି ମୋର ଲେଖାରେ, ତ ମୁଁ ଭାବିଲି ଗୋଟେ ଇତିହାସ ସୃଷ୍ଟି ଓଡ଼ିଶାରେ। ଆଉ ସେଦିନ ଆମେ ବହୁତ ଚମତ୍କୃତ ହେଇଥିଲୁ। ଦେବୀଦାସ ବାବୁ, ମୁଁ, ହେମରାଜ ଭାଇ, ଆମେ ବମ୍ବେରେ ବହୁତ ଖୁସି ହେଇକି ଆମେ ସି ବିଚ୍, ଜୁହୁର ସି ବିଚ୍ରେ ବହୁତ ସମୟ ପର୍ଯ୍ୟନ୍ତ ବସିଥିଲୁ, ଯାହା ଆମର ଗୋଟେ ସ୍ୱପ୍ନ ସଫଳ ହେବ, ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ ହେବ ଯେ ଜଗନ୍ନାଥ ଭଜନ ଲତା ମଙ୍ଗେଶକର ଗାଇଲେ। କିନ୍ତୁ ଯାହା ଜଗନ୍ନାଥଙ୍କର ଇଚ୍ଛା, କ'ଣ କରାଯିବ। ତେଣୁ ତାଙ୍କର ଆଶା ଅଧୁରା ରହିଲା ସତରେ। କିନ୍ତୁ ଏତିକି ମୁଁ କହିବି ଯେ ସେ କେବେ ଜଗନ୍ନାଥ ଭଜନ ଗାଇବା ପାଇଁ ବହୁତ ଥର ପ୍ରଫୁଲ୍ଲ କର ମଧ୍ୟ ତାଙ୍କୁ ଯୋଗାଯୋଗ କରିଥିଲେ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପ୍ରୋଗ୍ରାମ ତାଙ୍କୁ ଆଣିକରି ଏଠି ଗୁଆଇବା ପାଇଁ, ସେ ବି ସମ୍ଭବ ହେଇନଥିଲା। ଅକ୍ଷୟ ମହାନ୍ତି ଯେତେବେଳେ ଆର୍ ଡି ବର୍ମନ ଥିଲେ, ଆର୍ ଡି ବର୍ମନଙ୍କ ମାର୍ଫତରେ ଅକ୍ଷୟ ମହାନ୍ତି ମଧ୍ୟ ଚେଷ୍ଟା କରିଥିଲେ ତାଙ୍କୁ ଗୀତ ବୋଲିବା ପାଇଁ, ସେ ବି ତାଙ୍କର ସଫଳ ହେଇନଥିଲା। କୌଣସି ନା କୌଣସି କାରଣରୁ ରହିଗଲା। ଦୁଇଟି ଗୀତ ତ ଆପଣମାନେ ଜାଣିଛନ୍ତି, ଏଇ ଚୁନା ଚୁନା ତାରା ଫୁଲେ ଆଜି ଗୋଟେ ଗୀତ ସେ ଗାଇଛନ୍ତି, ତାଙ୍କର ବହୁତ ଚର୍ଚ୍ଚିତ ଗୀତ, ଆଉ ଆଜି ମୁଁ ଶ୍ରାବଣୀ, ଏଇ ଦୁଇଟି ଗୀତ ଶାନ୍ତନୁ ମହାପାତ୍ରଙ୍କ କମ୍ପୋଜିସନରେ ସେ ଗାଇଥିଲେ। ବାସ୍ ସେତିକି। ତାପରେ ଆଉ ଭଜନ ନୁହେଁ, ଏଇଟା କେବଳ ଆଧୁନିକ ସିନେମା ଗୀତ। ଏଇଟା ପ୍ରଥମ ଜଗନ୍ନାଥ ଭଜନ ଗାଇଥାନ୍ତେ, ଭଜନ କଥା ତ ନୁହେଁ, ଜଗନ୍ନାଥ ଭଜନ ଗାଇଥାନ୍ତେ, ଯେହେତୁ ତାଙ୍କର ଥିଲା ଜଗନ୍ନାଥଙ୍କ ପ୍ରତି ଯେଉଁ ତାଙ୍କର ଭାବ ଭକ୍ତି ଥିଲା।
କାହିଁକିନା ମୁଁ ଦେଖିଛି ଦେବୀତୋଷ ବାବୁ ଯେତେବେଳେ ସେ ଖଣ୍ଡୁଆ ମହାପ୍ରସାଦ ତାଙ୍କୁ ଦେଲେ, ବହୁତ ଭକ୍ତିର ସହିତ ସବୁ ନେଲେ, ପଚାରି ବୁଝିଲେ ଯେଉଁ ଗୀତ ଏଇ ରହିଛି ଏବେ ବି ଲତା ମଙ୍ଗେଶକର ନାଁ ଲେଖା ହେଇକରି ଯେଉଁ ଗୀତ ରହିଛି, ଏ ତାଙ୍କରି। ସେ ୟାକୁ ଦେଖିଥିଲେ, ୟାକୁ ହାତ ତାଙ୍କର ହାତର ସ୍ପର୍ଶ ଗୀତ ଉପରେ ଲାଗିଥିଲା। ସେ ବୁଝିନତ, ଓଡ଼ିଆ ବୁଝନ୍ତି ନାହିଁ, କିନ୍ତୁ ସେ ଗୀତ ହଁ, ମୁଁ ତାଙ୍କୁ ଦେଲି ଯେ ମୁଁ ଲତା ମଙ୍ଗେଶକର ଲେଖିକି ଏଇ, ତେଣୁ ଇଏ ଗୀତକୁ ସେ ଗାଇବାର ଥିଲା।
ଆପଣ ତାଙ୍କୁ
ଇଏ ହେଉଛି ସେଇ ଐତିହାସିକ ଗୀତ।
ମାନେ ଏଇଟା ସେ ଚଏସ୍ କରିଥିଲେ?
ଏଇ ଗୀତ, ଏଇ ଚାରିଟା ଗୀତ ତାକୁ ଏଇ ଗୀତ ହିଁ ଭଲ ହଁ, ତାଙ୍କୁ ସ୍ୱର ଭଲ ଲାଗିଲା ଏବଂ ତାଙ୍କୁ
ଚଏସ୍ କଲେ କେମିତି ଆପଣ ମାନେ ଯେତେବେଳେ ବୁଝେଇଲେ? ଯେତେବେଳେ ଆପଣ ମାନେ ଦେଖି ମାନେ ତାଙ୍କୁ ବୁଝେଇଲେ ଯେ ଏଇଟାର ମାନେ ଏଇଆ,
ହଁ, ତାଙ୍କୁ ଦେବୀତୋଷ ବାବୁ ତାଙ୍କୁ ଗାଇକି ଶୁଣେଇଲେ।
ହଁ ହଁ
ତ ଚାରିଟା ଗୀତ ଶୁଣିଲା ପରେ ତାଙ୍କୁ କାହିଁକି ଭଲ ଲାଗିଲା ଏ ଗୀତ। ଆମେ ତ ତାଙ୍କ ପାଖରେ ଆମେ ତ ଆମର ଦେହ ହାତ ଥରୁଥାଏ ଆମେ ବସିଥାଉ, କିନ୍ତୁ ତାଙ୍କୁ ଭଲ ଲାଗିଲା, କହିଲେ ଇଏ ଗାନା, ଏହି ଗାନା मैं ଗାଉଁଗି, ଇଏ ପକ୍କା ଫାଇନାଲ ହେ। ତ ଠିକ୍ ହେଲା, ଖୁସି ହେଇ ଆସିଲୁ, ଯାହା ଗୋଟେ ଗୀତ ତାଙ୍କର ହେଇଯିବ।
ତାପରେ ଯୋଉ ଦେବୀତୋଷ ବାବୁ ତାର ସବୁ ଇଏ କରିଥାନ୍ତେ, ମାନେ ଲିରିକ୍ସ ତ ହେଇଗଲା, ହେଇଯାଇଛି, ତାଥିରେ ଖାଲି
ଏତେ ଲିରିକ୍ସ ହେଇଯାଇଛି, କମ୍ପୋଜିସନ ସରିଯାଇଥିଲା। ତାପରେ ଟ୍ରାକ୍ ବନେଇଲେ, ତାର ଟ୍ରାକ୍ ବନେଇକି ତାଙ୍କ ପାଖକୁ ପଠେଇଲେ।
ଟ୍ରାକ୍ ବନେଇକି
ଟ୍ରାକ୍ ସେ ଶୁଣିଲେ, ଶୁଣିକିରି ବହୁତ ଖୁସି ଓକେ କରିଥିଲା।
ଶୁଣିଲା ପରେ ବି ଓକେ କରିଥିଲେ,
ଡବିଂ ଖାଲି ବମ୍ବେରେ ହେଇଥାନ୍ତା, ଥିଲା।
ଖାଲି ଡବିଂ ବାକି
ଗୋଟାଏ ଦିନ ସେ ଷ୍ଟୁଡିଓ ଆସିଥାନ୍ତେ, ଖାଲି ଗାଇ ଦେଇ ଚାଲିଯାଇଥାନ୍ତେ। ଏବଂ ଆମେ ବି ତାଙ୍କୁ କହିଲୁ ଯେ ଯଦି ସେ ଆସିପାରୁନାହାନ୍ତି ଅସୁସ୍ଥତା ପାଇଁ, ଆମେ ତାଙ୍କ ଘରେ ଯାଇ ଡବିଂ କରିବୁ। କିନ୍ତୁ ସେ କହିଲେ ନାଇଁ, ମୁଁ ଷ୍ଟୁଡିଓ ହିଁ ଯିବି, ଷ୍ଟୁଡିଓ ଯାଇବି, ଷ୍ଟୁଡିଓରେ ହିଁ ଗାଇବି ଗୀତ, ଘରେ ଗାଇବି। ସନ୍ଧ୍ୟା ଦର୍ଶନ ଲାଗି ବଳିଛି ମନ, ଚକା ନୟନ ମୋ ଚକା ନୟନ। ଏଇ ସଞ୍ଜ ଆଳତି ଦୀପ, ଝୁଣା ଦୟଣା ଅଗୁରୁ ଧୂପ, ଚକା ପାଦେ ଲେଖା ମୋର ହୃଦୟ ଚନ୍ଦନ, ତୋ ସନ୍ଧ୍ୟା ଦର୍ଶନ ଲାଗି ବଳିଛି ମନ, ଚକା ନୟନ ମୋ ଚକା ନୟନ। ଆଡ଼ପ ମଣ୍ଡପେ ନବମୀ ରାତି, ନୀଳାଦ୍ରି ମଣିମା ମୋର ଘେନ ପ୍ରଣତି, ଦିନାନ୍ତ ଦର୍ଶନ ଭାଗ୍ୟରେ ଥିଲା, ଏ ଜୀବ ଜୀବନ ମୋର ସାର୍ଥକ ହେଲା। ତୋର ଭକତି କରୁଣା ଡୋରି ମୋତେ ଦେଲାରେ ତୋ ସାଥେ ଯୋଡ଼ି, ଭାବକୁ ନିକଟ କଲା ତୋର ବନ୍ଧନ। ଭିଡ଼ରେ ଯୋଡ଼ୁଛି ହାତ, ହେ ନୀଳ ଶୈଳ ମୋର କଳା ଶାନ୍ତ, ଚନ୍ଦନ ବେଶରେ ସୁବର୍ଣ୍ଣ ଚିତା, ଶ୍ରୀଭୁଜେ କଦମ୍ବ ମାଳି ଅପରାଜିତା, ଏଇ ଜୀବନ ସଂଯମ ସାକ୍ଷୀ, ତୋ ସନ୍ଧ୍ୟା ଦର୍ଶନ ଲାଗି ବଳିଛି ମନ, ଚକା ନୟନ ମୁଁ ଚକା ନୟନ।
ଯାଉଛି।